ଫାଇନାଲି ଫ୍ରିଜ୍ ଖୋଲା ହେଲା। ଦେଖନ୍ତୁ, କାଲି ରାତିରେ ହିଁ ଆମେ ଫ୍ରିଜ୍କୁ ଖୋଲିଛେ ଆଉ ତା'ର କିଛି ଫିଟିଂ ହେଇନି, ବର୍ତ୍ତମାନ ଫିଟିଂ କରୁଛନ୍ତି ମାଇ ଡିଅର୍। ଆଜି ପାଖରୁ ଥଣ୍ଡା ରହିବ। ଆଉ ଯେଉଁମାନେ ବି ପିଇବା ପାଇଁ ଚାହୁଁଛନ୍ତି, ଆସିକି ପିଇପାରିବେ। ଅମୁଲ କୁଲ୍, ସ୍ପ୍ରାଇଟ୍, ପୁଣି ଥମ୍ସଅପ୍। ଏପଟେ ଅଛି ପୁଣି ଏଇଟା ଲେମନର ଓସି, ଆଉ ଗୋଟେ ଜଲଜିରା। ଆଉ ଏପଟେ ଆସିଛି ଆମର ମାଜା, 10 ଟଙ୍କିଆ ମାଜା। ଆଉ ଏଇଟା ହେଉଛି ବୋତଲର, କାଚ ବୋତଲ ସ୍ପ୍ରାଇଟ୍। ବର୍ତ୍ତମାନ ଫିଟିଂ କରୁଛନ୍ତି। ଦେଖନ୍ତୁ, ସେ କଣ୍ଟା ଗୁଡ଼ାକ ସବୁ ଲଗା ହେଇନଥିଲା, ହୁକ୍ ଗୁଡ଼ାକ ତାର ସେଇଟା ଲଗାଉଛନ୍ତି। ଆଉ ଆଜି ଚାଲୁ ହବ ଫ୍ରିଜଟା, ତେଣୁ କରିଦେଇକି ଯାଉଛନ୍ତି। ହେଇଗଲାଣି, ଦୁଇଟା ଲଗେଇଲେ ଲଗା। ଫାଇନାଲି ଆମେ ରଖିବା ଷ୍ଟାର୍ଟ କଲୁ। ଫାଷ୍ଟ ହେଉଛି ସ୍ପ୍ରାଇଟ୍, ତାପରେ ଫ୍ରିଜ୍ ଚାଲୁ ହେବ। ପ୍ରଥମ ଥର ପାଇଁ ନିଜ ଫ୍ରିଜରେ ମୁଁ ସଜେଇଲି ମାଜା, ସ୍ପ୍ରାଇଟ୍, କୋକାକୋଲା, ଥମ୍ସଅପ୍। ବହୁତ ଖୁସି ଲାଗୁଛି, କାହିଁକି ନା ଲାଇଫରେ କେବେ ବି ଭାବିନଥିଲି କି ନିଜର ଫ୍ରିଜ୍ ହେବ ବୋଲି। ଫାଇନାଲି ହେଇଗଲା ଯାହା ଇଚ୍ଛା ଥିଲା। ଆଉ ଏମିତି ବ୍ଲେସିଂ କରନ୍ତୁ, ଆଗକୁ ଯେମିତି ଆଉ କିଛି କରିବାର ଇଚ୍ଛା ଅଛି ତାହା ବି ପୁରା ହଉ। ଆଉ ଫାଷ୍ଟ ତ ହେଲା ଭଲସେ ମୋର ବିଜନେସଟା ଚାଲୁ, ଏତିକି ହିଁ ମୋର ଇଚ୍ଛା।